ଓମ୍ ଶାନ୍ତି। ଆମେ ଜାଣିଛେ ସମୟ ପରିବର୍ତ୍ତନଶୀଳ, କିନ୍ତୁ ସମୟ ସହିତ ତାଳମେଳ ଖାଇକିରି ଯଦି ଆମେ ପ୍ରତ୍ୟେକ ପଦକ୍ଷେପକୁ ନେବା, ତେବେ ହିଁ କେମିତି ବି ପରିସ୍ଥିତି ଆସୁ, ବଜ୍ର ପରି ସମସ୍ୟାକୁ ବି ଆମେ ସମାଧାନ କରିବାର ବାଟ ପାଇପାରିବା। ତେବେ ଆମକୁ ସଫଳତାର ଆଧାର ବି ଖୋଜିବାକୁ ପଡ଼ିବ। କ'ଣ? ବାସ୍ତବରେ ସଫଳତାର ଅନନ୍ୟ ଆଧାର ହେଲା ଆତ୍ମବିଶ୍ୱାସ, ଆଉ ତାପରେ ଈଶ୍ୱରଙ୍କ ଉପରେ ବିଶ୍ୱାସ। ଚାଲନ୍ତୁ, ଆଜିର କାହାଣୀରେ ଆମେ ଏ ସମ୍ବନ୍ଧରେ ଶୁଣିବା। ଜନ୍ ଆଲଫ୍ରେଡ ନାମକ ଜଣେ ସୁନା ବେପାରୀ ଥିଲେ। ତାଙ୍କର ବିଶେଷତା ହେଲା, ସେ ମାର୍କେଟକୁ ବହୁତ ସୁନ୍ଦର ସୁନ୍ଦର ଟ୍ରାଡିସନାଲ ଅର୍ଣ୍ଣାମେଣ୍ଟସ୍ ଛାଡ଼ନ୍ତି। ତାଙ୍କର ଅର୍ଣ୍ଣାମେଣ୍ଟର, ତାଙ୍କ ଗହଣାର ଏତେ ଚାହିଦା ଥିଲା କି ସହରରେ ସବୁ ବଡ଼ ବଡ଼ ଲୋକମାନେ, ଧନୀ ଲୋକମାନେ ଏବଂ ରାଜପରିବାରରେ ମଧ୍ୟ ତାଙ୍କର ଗହଣା ବିକ୍ରି ହୁଏ। ତାଙ୍କର ତୁଳନାରେ ଆଉ କୌଣସି ଜୁଏଲର ନଥିଲେ। ତେଣୁ ସେ ବଡ଼ ମନ ଧ୍ୟାନ ଦେଇକିରି ତାଙ୍କର ଯେଉଁ ବିଶେଷ କଳା, ବିଶେଷ କୌଶଳ, ସେଇ ପାରମ୍ପରିକ ରୀତିରେ ଗହଣା ବନେଇ ଚାଲିଥାନ୍ତି। ସମୟର ଗତି ବଦଳି ଚାଲିଥାଏ। ଦିନକୁ ଦିନ ଲୋକମାନେ, ଅନ୍ୟ ଯେଉଁ ଜୁଏଲର ମାନେ, ଅନ୍ୟ ଗହଣା ଦୋକାନୀମାନେ, ସେମାନେ ସମୟ ଦେଖିକିରି, ସମୟ ସହିତ ତାଳ ଦେଇକିରି ସମୟ ସମୟରେ ଅନ୍ୟ ଅନ୍ୟ ଡିଜାଇନର ଗହଣା ବନାନ୍ତି। କିନ୍ତୁ ଟ୍ରାଡିସନାଲ ଗହଣା କେବଳ ଜନ୍ ହିଁ ବନାନ୍ତି। ଏଇଭଳି ଭାବରେ କାଳକ୍ରମେ ସମୟ ବଦଳିଲାଣି। ଜନ୍ଙ୍କର ସେ ପ୍ରତି ଧ୍ୟାନ ନାହିଁ, ତାଙ୍କୁ ଫୁର୍ସତ ହିଁ ନାହିଁ। କାରଣ ତାଙ୍କର ଏତେ ଚାହିଦା ଥିଲା, ତାଙ୍କ ଜିନିଷ ଏତେ ବିକ୍ରି ହେଉଥିଲା କି ସେ ସେଥିରେ ନିମଗ୍ନ ହେଇଥାନ୍ତି। ଅନ୍ୟମାନେ ସମୟ ଅନୁସାରେ ତାଙ୍କର ମେଟାଲ ବଦଳାଉଥାନ୍ତି, ତାଙ୍କ ଡିଜାଇନ ବଦଳାଉଥାନ୍ତି, ତାଙ୍କ ଫ୍ୟାସନ ବଦଳାଉଥାନ୍ତି। କାଳକ୍ରମେ ଏମିତି ଗୋଟେ ସମୟ ଆସିଲା କି ଲୋକମାନେ କଷ୍ଟମର ମାନଙ୍କର ଚାହିଦା ଅନୁସାରେ ଏମିତି ଫ୍ୟାସନେବଲ ଅର୍ଣ୍ଣାମେଣ୍ଟସ୍ ବନାନ୍ତି, ତାକୁ ବିକିବାକୁ ଲାଗିଲେ। ଆଉ କାଳକ୍ରମେ ଜନ୍ଙ୍କର ବିଶେଷ ବିକ୍ରି ହେଲାନି। ଜନ୍ଙ୍କର ହିତାକାଂକ୍ଷୀମାନେ ଜନ୍କୁ ବାରମ୍ବାର ଉପଦେଶ ଦିଅନ୍ତି, ତମେ ସମୟକୁ ଟିକେ ଦେଖ, ସମୟ ଅନୁସାରେ ତମ ଡିଜାଇନ ଚେଞ୍ଜ କର, ତମ ବିଜନେସ୍ ଚେଞ୍ଜ କର। ସିଏ କାହା କଥା ଶୁଣନ୍ତିନି। ସେଇ ପୁରୁଣା କାଳିଆ ବୁଦ୍ଧି, ସେ ପୁରୁଣା କାଳିଆ ଡିଜାଇନରେ ହିଁ ସେ ଲାଗିକି ରହିଥାନ୍ତି। ଆଉ ସେ ଏଇଆ ହିଁ କୁହନ୍ତି, "Old is gold", ପୁରୁଣା 100 ଦିନ, ନୂଆ ତ ଜମା 9 ଦିନ। ଏଇଭଳି କହି ସେ ସମସ୍ତଙ୍କ କଥା ଅଡ଼େଇ ଦିଅନ୍ତି। କିନ୍ତୁ ଏମିତି ଗୋଟିଏ ସମୟ ଆସିଲା କି ଜନ୍ଙ୍କର କୌଣସି ଜିନିଷ ବିକ୍ରି ହେଲାନି ଆଉ ଅନ୍ୟମାନଙ୍କର ବିକ୍ରି ହେଉଥାଏ। କାଳକ୍ରମେ ଜନ୍ଙ୍କର କାରଖାନା ଏବଂ ସୋରୁମରେ ତାଲା ଲାଗିଗଲା। ଏପରି ଅବସ୍ଥାରେ ଜନ୍ ଚିନ୍ତା କରିବାକୁ ଲାଗିଲେ, ପଶ୍ଚାତାପ କରିବାକୁ ଲାଗିଲେ, ମୁଁ କାହିଁକି ସମୟ ସହିତ ତାଳ ଦେଇପାରିଲିନି? ମୁଁ କାହିଁକି ମୋର ବେପାରର ମୋଡ଼କୁ ଟିକେ ବଦଳେଇ ପାରିଲିନି? କିନ୍ତୁ ଏ କଥା ଭାବିଲା ବେଳକୁ ତ ନେଡ଼ି ଗୁଡ଼ କହୁଣୀକୁ ବୋହିଗଲାଣି। କାଳକ୍ରମେ ସେ ବହୁତ ନିରାଶ ହେଇଗଲେ। ସେ ଆଉ କିଛି କରିପାରିଲେନି। ତାଙ୍କ ମନ ଏତେ ଉଦାସ ହେଇଯାଇଥାଏ, ତାଙ୍କ ପାଖରେ ଆଉ ଧନ ନାହିଁ, ବିଜନେସ୍ ପୁରା ବନ୍ଦ ହେଇଗଲା। ସେ ଅନୁଭବ କଲେ କି ତାଙ୍କର ଯେଉଁମାନେ ସାଥୀ ଥିଲେ, ତାଙ୍କର ଯେତେକ ରିଲେସନ୍, ତାଙ୍କର ପ୍ରଶଂସକ, ସମସ୍ତେ ତାଙ୍କଠାରୁ ଦୂରେଇବାକୁ ଲାଗିଲେ। ସେତେବେଳେ ସେ ଆହୁରି ନିରାଶ ହେଇଯାଇଥାନ୍ତି, ଆଉ କିଛି କରିବା ପାଇଁ ହିଁ ରୁଚି ରଖୁନାହାନ୍ତି। କିନ୍ତୁ ତାଙ୍କ ସାଥିରେ ତାଙ୍କ ସ୍ତ୍ରୀ ସବୁବେଳେ ଥାଆନ୍ତି, ତାଙ୍କୁ ସାହସ ଦେଉଥାନ୍ତି। ତାଙ୍କ ସ୍ତ୍ରୀ ମେରିଆ ତାଙ୍କୁ ବୁଝାଇକିରି କହିଲେ କି ତମେ ଉଦାସ କାହିଁକି ହେଇଯାଉଛ? ତମେ ତ ଜଣେ କୁଶଳୀ କାରିଗର। ତମେ ଯଦି ଚାହିଁବ, ତମେ ଉମଙ୍ଗରେ, ଉତ୍ସାହର ସହିତ ନୂଆ କିଛି ବନେଇ ପାରିବ। ତମେ ଏମିତି ବସିଗଲେ ହବନି। କିନ୍ତୁ ନିରାଶ ହେଇକିରି ଜନ୍ କହିବାକୁ ଲାଗିଲେ, ମାରିଆ, ଦେଖୁଛ ତ, କି ଅବସ୍ଥା, ମୋ ଅଣ୍ଟା କେମିତି ଭାଙ୍ଗିଗଲାଣି, ଆମର ନିଜ ଲୋକ ସବୁ ଆମକୁ ମୁହଁ ମୋଡ଼ିକି ଚାଲିଗଲେଣି, ତମେ କେମିତି କହୁଛ ଯେ ମୁଁ ଆଉ କିଛି କରିପାରିବି? ମାରିଆ କିନ୍ତୁ ତାକୁ ବୁଝେଇକିରି କହିଲେ, କାହାକୁ ଦୋଷ ଦିଅନି, ଆମେ ଶୁଣିଛେ ଜାଣିଛେ ଛାଇ ଉପରେ ବି ବିଶ୍ୱାସ କରିହେବନି, କିନ୍ତୁ ଭଗବାନ ତ ଆମ ସାଙ୍ଗରେ ଅଛନ୍ତି ନା, ଈଶ୍ୱରଙ୍କ ଉପରେ ତ ଆମେ ଭରସା ରଖିପାରିବା ନା। ହଉ ଛାଡ଼, ଆମେ ବହୁତ ଦିନ ହେଲାଣି ଚର୍ଚ୍ଚ ଯାଇନେ, ଚାଲ ଆଜି ଚର୍ଚ୍ଚକୁ ଯିବା। ବହୁତ ବୁଝେଇଲା ପରେ ଦୁହେଁ ମିଶିକିରି ଚର୍ଚ୍ଚ ଗଲେ। ଚର୍ଚ୍ଚରେ ଫାଦର ସେତେବେଳେ ପ୍ରବଚନ ଦଉଥାନ୍ତି ଆଉ ସେ କହୁଥାନ୍ତି, ଈଶ୍ୱରଙ୍କ ଉପରେ ସୋରିଷ ଦାନା ଭଳି ଯଦି ବିଶ୍ୱାସ ରଖାଯାଇପାରେ, ନିଜ ଉପରେ ଯଦି ଏତିକି ଟିକକ ବିଶ୍ୱାସ ରହିପାରେ, ତେବେ କେମିତି ବି ପରିସ୍ଥିତି ଆସୁ ସେସବୁ ଅତିକ୍ରମ କରିବାର ଶକ୍ତି ଆସିପାରିବ। ସେ ପରିସ୍ଥିତି ନିହାତି ପରିବର୍ତ୍ତନ ହେଇଯିବ ଏବଂ ଉନ୍ନତିର ସାଧନ ହେଇପାରିବ। ସେ ବାରମ୍ବାର ସେ ଉକ୍ତିଟିକୁ ଫାଦର ବୁଝାଉଥାନ୍ତି କି ସୋରିଷ ଦାନା ଭଳି ନିଜ ଭିତରେ ଆତ୍ମବିଶ୍ୱାସ ରଖିବାର ଆବଶ୍ୟକ ଅଛି। ଏ କଥାଟା ଜନ୍ଙ୍କ କାନରେ ପଡ଼ିଲା ଆଉ ବୁଦ୍ଧିରେ ବି ବୁଲିଲା। ପରେ ଫାଦରଙ୍କୁ ମିଶିକିରି ସେ ତା ସମ୍ବନ୍ଧରେ ବୁଝିଗଲେ କି ସୋରିଷ ଦାନା ଭଳି ଆତ୍ମବିଶ୍ୱାସ ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ସବୁକିଛି ପରିବର୍ତ୍ତନ କରିଦେଇପାରେ। ଘରକୁ ଆସି ମେରିଆକୁ କହିଲେ, ହଉ ମୋତେ ସୋରିଷ ଦାନାଟିଏ ଦିଅ, ଯାହାକୁ ଦେଖି ଦେଖିକିରି ମୁଁ ମୋର ବିଶ୍ୱାସ ଜାଗ୍ରତ କରିବି। କାଳକ୍ରମେ ଆଉ ଗୋଟେ ସମସ୍ୟା ଜାତ ହେଲା, ସୋରିଷ ଦାନା କୁଆଡ଼େ ହଜି ଯାଉଥାଏ। ତେଣୁ ଦିନେ ମେଞ୍ଚେ ସୋରିଷ ଦାନା ଆଣିକିରି ସେ ସାମ୍ନାରେ ରଖିଲେ ଆଉ କାଳକ୍ରମେ ସେ ଯେଉଁ ଗହଣା ବନେଇବାକୁ ଲାଗିଲେ, ସେ ଗହଣାରେ ହୀରା ଲୀଳା ବଦଳରେ ତାଙ୍କ ଆଖି ଆଗରେ ସେ ରହିବ, ସୋରିଷ ଦାନା ରହିବ ବୋଲି ସେ ମୁଦିରେ, ବ୍ରେସଲେଟ୍ରେ, ଘଡ଼ିରେ ସୋରିଷ ଦାନା ଲଗେଇବାକୁ ଲାଗିଲେ। ସେ ଏତେ ସୁନ୍ଦର ଦିଶିଲା, ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ତାଙ୍କ ବୁଦ୍ଧିରେ ଆସିଲା, ଯଦି ସୋରିଷ ଦାନା ଜଡ଼ିତ ଗହଣା କଷ୍ଟମରକୁ ବିକାଯାଏ। ସେ ସମୟରେ ଗୋଟିଏ ଟ୍ରେଡ୍ ଫେୟାର ଲାଗିଲା ଏବଂ ଜନ୍ ଗୋଟେ ଷ୍ଟଲ୍ ନେଇକିରି ସେଇ ଷ୍ଟଲ୍ର ଉପରେ ବୋର୍ଡ଼ରେ ଲେଖିଦେଲେ ଜନ୍ କି ସୋରିଷ ଦାନା ପରି ଆତ୍ମବିଶ୍ୱାସ ରଖନ୍ତୁ, ସୋରିଷ ଦାନା ଜଡ଼ିତ ଗହଣା ଗ୍ରହଣ କରନ୍ତୁ, ଏବଂ ତା ସହିତ ବାଇବେଲର ସେଇ ଉକ୍ତିଟି ମଧ୍ୟ ଛପେଇକି ଲଗେଇଦେଲେ, ଯାହା ଆଧାରରେ ସେ ଲୋକମାନେ, ସେଇ ଟ୍ରେଡ୍ ଫେୟାରକୁ ଆସୁଥିବା ଲୋକମାନେ ବାଇବେଲର ସେଇ ଉକ୍ତିକୁ ପଢ଼ିକିରି ଭାବନାରେ ଶ୍ରଦ୍ଧାର ସହିତ ଦୋକାନ ଆଡ଼କୁ ମୁହେଇଲେ ଆଉ ଅନେକ ଗହଣା ବିକ୍ରି ହେଲା। କାଳକ୍ରମେ ଏତେ ସେ ଗହଣାର ଚାହିଦା ହେଲା ଯେ ଜନ୍କୁ ଆଉ ଗୋଟିଏ ସୋରୁମ୍, ବଡ଼ ସୋରୁମ୍ କରିବାକୁ ପଡ଼ିଲା ଏବଂ ତାଙ୍କର ବହୁତ ସଂଖ୍ୟାରେ ବହୁତ ଦାମର ଇଏ ଗହଣା ବିକ୍ରି ହେବା ଆଧାରରେ ତାଙ୍କର ବେପାର ଏତେ ବଢ଼ିଗଲା। ତେଣୁ ବାସ୍ତବରେ ଆମକୁ ଯେକୌଣସି ପରିସ୍ଥିତି ସାମ୍ନା କରିବାକୁ ପଡ଼ୁନା କାହିଁକି, ସମୟ ବଦଳିଗଲେ ସୁଦ୍ଧା ଯଦି ଆମ ଭିତରେ ଟିକକ ଆତ୍ମବିଶ୍ୱାସ ରହିବ ଏବଂ ଈଶ୍ୱର ଉପରେ ବିଶ୍ୱାସ ରହିବ, ସଫଳତା ଅବଶ୍ୟମ୍ଭାବୀ। ଓମ୍ ଶାନ୍ତି।